Hi friends, good afternoon to all. So welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ହେଲେ ମୋ ମନ ଆକ୍ଚୁଆଲ୍ ଭଲ ନାହିଁ ଆଜି, ମୁଁ ଜାଣିପାରୁଥିବି ମୋ ଫେସ୍ରୁ। ତ କ'ଣ କହିବି, ଆଜି ଝିଅକୁ ମୁଁ ବହୁତ ଜୋରସେ ମାରିଛି। ତ ମାରିବା ବି ସ୍ୱାଭାବିକ, ମୋ ଜାଗାରେ ଆଉ ଯିଏ ବି ଥିଲେ ସିଏ ବି ମାରିଥାନ୍ତା। ମୁଁ ବହୁତ ମାନେ ଆଜି ପୁରା ନୃଶଂସ ହେଇଯାଇଥିଲି, ମାନେ କ୍ରୁଏଲ୍ ପୁରା ହେଇଯାଇଥିଲି। ତ ବହୁତ ଜୋରସେ ମୋ ଝିଅକୁ ମାନେ ଜନ୍ମ ହେଲା ଦିନ ଏମିତି ମାଡ଼ ଖାଇନଥିଲା। କାହିଁକି ନା କହୁଛି, ସବୁ ଜିନିଷ ମାନେ ଏତେ କେୟାରଲେସ୍, ମାନେ କହିବାକୁ ନାହିଁ। ତୁ କ୍ଲାସ୍ 6ରେ ପଢ଼ିଲୁଣୁ, ବିଲକୁଲ ତାର ଗୋଟେ ତା ପାଖରେ ନିଜର ରେସ୍ପନ୍ସିବିଲିଟି କିଛି ନାହିଁ। ସବୁବେଳେ କେୟାରଲେସ୍, କେଉଁ କାମ ଠିକ୍ସେ କରିବନି ନା, ପାଣି ବୋଟଲ ଅଧା ଦିନ ଛାଡ଼ିକି ଆସିବ ସ୍କୁଲରେ, ବୁକ୍ ଛାଡ଼ିଦେବ, କପି ଛାଡ଼ିଦେବ। କେତେ ଟିଚରମାନଙ୍କୁ କହିବି? ତ କାଲି ସେମିତି କାମ କରୁଛି। ତ କାଲି ଫେସ୍ ୱାଶ୍ ନେଇ ଯାଇଛି, ଆଇଲାନୁ ଯେତିକି ସାରା ମେକଅପ୍ ଜିନିଷ ଯାହା ତ ସବୁ ସାରି ଛାଡ଼ି ଦେଇକି ଆସିଛି। ତା ସହିତ ସୁ ବି ପିନ୍ଧିକି ଯାଇଥିଲା, ଗୋଟେ ଏକ୍ସଟ୍ରା ସୁ, ମାନେ ଯେଉଁ ସିଭିଲ୍ ସୁ ଗୋଟେ ପିନ୍ଧି ଯାଇଥିଲା, ଆଉ ସ୍କୁଲ ୟୁନିଫର୍ମ ସୁ ଗୋଟେ ନେଇକି ଯାଇଥିଲା, ସ୍କୁଲ ୟୁନିଫର୍ମ ସହିତ ପିନ୍ଧିବ ବୋଲି ତାଙ୍କ ଯେଉଁ କଷ୍ଟ୍ୟୁମ୍ ସହିତ, ତାକୁ ପିନ୍ଧିକି ଆସିଛି। ହେଲେ ଇଏ ସୁକୁ ବି ଛାଡ଼ି ଦେଇକି ଆସିଛି। ବିଲକୁଲ କିଛି ଆଣିନାହିଁ। ସେ ଗୋଟେ ଛୋଟ ଜୁଏଲାରୀ ପର୍ସରେ ବି ଦେଇଥିଲି, ମୁଁ କହିଲି ଏଇଟା ସୁବିଧା ହେବ, ନେଇଯା। ତ ତା ଦେହରେ ବି ଦେଇଥିଲି, ତାକୁ ସବୁ ଛାଡ଼ି ଦେଇକି ଆସିଛି। ମୋତେ ବହୁତ ରାଗ ହେଲା ଆଜି। ମୁଁ କହିଲି ମାଡ଼ ଖାଲି ଆର ମନେ ରହିବ ଠିକ୍ ଏ ମାଡ଼ଟା, ତାପରେ ଏମିତି କାମ କରିବନି। ତ ଭଗବାନଙ୍କୁ ଜଣା ସେ ତାର କେବେ ଚେଞ୍ଜ ହେବ, କ'ଣ ହେବ। ମୋତେ ବହୁତ ଜୋରସେ ରାଗ ଲାଗିଲା। ତ ଏବେ ସିଏ ବାହାରିଗଲାଣି। ତ ଆଜିର ତାର ଫଙ୍କସନ୍ର ଡେ 2, ତ ସେ ଯାଇସାରିଲାଣି। ମୁଁ ଆଉ ଭିଡ଼ିଓ ବନେଇବା ମୁଡ଼ରେ ହିଁ ନଥିଲି, ମୋତେ ବିଲକୁଲ ହିଁ ଭଲ ଲାଗୁନଥିଲା। ହେଲେ କ'ଣ କରିବି, ଆପଣମାନେ ତ ମୋର ଫ୍ୟାମିଲି ମେମ୍ବର, ତ ଯାହା କିଛି ଦୁଃଖ ସୁଖ ଯାହା କିଛି ତ ସବୁ ଆପଣମାନଙ୍କ ସହିତ ସେୟାର କରେ। ତ ଭାବିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କଲି। ସତ କଥା, ଆଜି ମାନେ ଏମିତି ଲକ୍ଷୀ ଇଏଟା ଜଳୁଛି, ମୋତେ ବିଲକୁଲ ହିଁ ଭଲ ଲାଗୁନି। ଆଜି ଠାକୁର ପୂଜା କଲା ବହୁତ ସାରା କାନ୍ଦିଛି, ବହୁତ ମୋତେ ଭାରି ବାଧିଲା। ଆଜି ମାରିଲି ତାକୁ, ଗୋଟେ ଗାଳି ଦେଇଛି, ମୋର ଇଏ କର, ତୁ ଘରକୁ ଆସିବୁନି, କରି ବହୁତ କଥା କହିଛି। ମୋତେ ବିଲକୁଲ ହିଁ ଭଲ ଲାଗୁନି। ଆଉ ସବୁ ଭିଡ଼ିଓ ଆଉ ବନେଇ ନଥିଲି, ତ ଆଜିର ବ୍ଲଗ୍ କିଛି ଆସିବନି। ତ କାଲି ଯେଉଁ ଏସ୍ପିଡ଼ିରେ ଯେଉଁ ଫାଷ୍ଟ ଡେ 1ରେ ଯେଉଁ କିଛି ସବୁ ଭିଡ଼ିଓ ସୁଟ୍ କରିଛି, ତ ସେ ବହୁତ ସାରା ଅଛି, ତ ତାକୁ ହିଁ ଆଜି ପକେଇବି। ଏଇଟା ମୋର ଥିଲା ଇଣ୍ଟ୍ରୋ, ତ ଏଇ ଇଣ୍ଟ୍ରୋ ସହିତ ସେ ଭିଡ଼ିଓ ଗୁଡ଼ାକ ଯିବ। ଲେମ୍ବୁ ତ ଝୁନୁ ଆସିଥିଲା, ସବୁ ଭିଡ଼ିଓଟା ପଜ୍ କରିଦେଇଥିଲି। ସେ ଆସିଥିଲା ଲେମ୍ବୁ ପାଇଁ। ନୀଲବାବୁଙ୍କ ଦେହ କ'ଣ ଭଲ ନାହିଁ, ତ ଜ୍ୱର, ପାଟିକି ଟିକେ ଲେମ୍ବୁ ତାଙ୍କୁ ହେଲେ ଭଲ ଲାଗିବ, ତ ଲେମ୍ବୁ ନେଇଗଲେ। ତ କ'ଣ କହିବେ, ଏଇଟା ମୋର ଥିଲା ଇଣ୍ଟ୍ରୋ। ଆଉ କାଲିକା ଭିଡ଼ିଓ ଯେଉଁଗୁଡ଼ାକ ସୁଟ୍ କରିଛି ତ ତାକୁ ପକେଇବି। ଆଉ ମୁଁ ଏତିକି କହିବି, ମାନେ ଆପଣମାନଙ୍କୁ ବହୁତ ହି ଭଲ ଲାଗେ ସେ ଭିଡ଼ିଓ, ଏତେ ବଢ଼ିଆ ମାନେ କରୁଛନ୍ତି। ମାନେ ଆଜି ନୁହଁ, ମୁଁ ମାନେ ଫାଷ୍ଟରୁ ଦେଖି ଆସିଛି ଷ୍ଟାଣ୍ଡାର୍ଡ଼ 1ରୁ, ବହୁତ ବଢ଼ିଆ କରନ୍ତି। 3 ବର୍ଷ ତ ହେଇଥିଲା, ତ ଆଉ 2 ବର୍ଷ ହେଇନାହିଁ କୋଭିଡ଼ ପାଇଁ। ତ ପୁଣି ଏଇଟା ହେଲା କୋଭିଡ଼ ପରେ ଫାଷ୍ଟ ଏଇଟା ଶୋ। ତ ବହୁତ ହିଁ ବଢ଼ିଆ କରନ୍ତି ଛୁଆମାନେ, ବହୁତ ହିଁ ବଢ଼ିଆ। ତାଙ୍କୁ ସେମିତି ଟ୍ରେନିଂ ଦିଆଯାଇଛି, ବହୁତ ବଢ଼ିଆ କରନ୍ତି। ଆଉ ମାନେ ସବୁ ୟୁନିକ୍ ଟପିକ୍ ଉପରେ ସବୁ ହୁଏ। ଆଉ ଏଥର ଗୋଟେ ବଢ଼ିଆ ହେଇଛି, ମାନେ ପ୍ରୋଜେକ୍ଟରଟା ଲଗେଇ ଦେଇଛନ୍ତି ଯେଉଁ ବ୍ୟାକ୍ ଷ୍ଟେଜ୍ରେ। ତ ଯେକୌଣସି ଟପିକ୍ ଉପରେ ହେଉଛି, ତ ପ୍ରୋଜେକ୍ଟର ସେଇ ରିଲେଟେଡ଼୍ ଜିନିଷ ସବୁ ଦେଖାଉଛନ୍ତି। ତ ବହୁତ ହିଁ ବଢ଼ିଆ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସେମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ସେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା ପ୍ଲିଜ୍, କେମିତି କ'ଣ ଲାଗେ। ଛୋଟ ଛୋଟ ଛୁଆ ବହୁତ ହିଁ ବଢ଼ିଆ କରୁଛନ୍ତି। 15 ଦିନ ହେଲା, 15-20 ଦିନ ହେଲା ତାଙ୍କର ପ୍ରାକ୍ଟିସ୍ ଚାଲିଛି। ତ ବହୁତ ହିଁ ବଢ଼ିଆ ଲାଗେ। କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏତିକି କହିବି, ମାନେ ସବୁ ପରେ ୟୁନିକ୍ ୟୁନିକ୍ ଷ୍ଟୋରି ତ କହିଦେଲେ ଆପଣମାନେ ଦେଖିବେ କ'ଣ, ଖାଲି ଏମିତି ହିଣ୍ଟସ୍ ଦେଇଦେଉଛି। ତ ଆମର ଗୋଟେ ଷ୍ଟୋରି ହେଇଥିଲା, ମାନେ ବୋଧେ 12th ପିଲା ବୋଧେ କରିଥିଲେ, ଭଗତ ସିଂ ନେଇ ଗୋଟେ କରିଥିଲେ। ଆଉ ସେଇ ବଡ଼ ପିଲା ବୋଧେ 11th କି 10th ସାୟଦ, ସେମାନେ କରିଥିଲେ ଯେଉଁ ଆମର ଲତା ମଙ୍ଗେଶକର ନେଇକି ଗୋଟେ କରିଥିଲେ। ଆଉ ଛୋଟ ଛୁଆ ଯେଉଁ ଆମର ହେଲା ଗର୍ଲ ଚାଇଲ୍ଡ, ଯେଉଁମାନେ ଜନ୍ମ ହେବା ଆଗରୁ ମାରି ଦେଉଛନ୍ତି, ତ ଭ୍ରୂଣ ହତ୍ୟାକୁ ନେଇକି, ଗର୍ଲ ଚାଇଲ୍ଡକୁ ନେଇକି କେମିତି କ'ଣ ସେଭ୍ କରିବେ ଛୁଆଙ୍କୁ, ଯେଉଁ ଝିଅ ପିଲାଙ୍କୁ, ଶିଶୁ କନ୍ୟାକୁ, ତ ତାଙ୍କୁ ଗୋଟେ ନେଇକି ହେଇଛି। ବହୁତ ଛୋଟ ଛୋଟ ଛୁଆ। ମୋତେ ତ ମାନେ ଏତେ ବଢ଼ିଆ ଲାଗିଲା ସେଇ ଷ୍ଟୋରିଟା, ମାନେ ମୁଁ କାନ୍ଦି ପକେଇଛି। ମାନେ ଛୋଟ ଛୁଆ ଜନ୍ମ ପାଖରୁ ପୁଣି ତାଙ୍କର ମାନେ ମରିବା ପର୍ଯ୍ୟନ୍ତ ପୁରା ଲାଇଫ୍ ଷ୍ଟୋରିଟା ପୁରା ହେଇଛି। ତ ବହୁତ ହିଁ ବଢ଼ିଆ ଲାଗେ ସେ ଜିନିଷଟା। ଆଉ ହଁ, ଆଉ ଗୋଟେ କଥା, ସବୁ ଭିଡ଼ିଓ ମୁଁ ସୁଟ୍ କରିନି, କାହିଁକିନା ଯେଉଁଟା ଭଲ ଭଲ ସେଇଟା କରିଛି। ଆଉ ପୁରା ବି କମ୍ପ୍ଲିଟ୍ କରିନାହିଁ, ମଝିରେ ମଝିରେ ପଜ୍ କରି ମଝିରେ ମଝିରେ ପ୍ଲେ କରିଛି, କାହିଁକି ନା ଗୋଟେ ଗୋଟେ ଭିଡ଼ିଓ ତାଙ୍କ 10-15 ମିନିଟ୍ ଉପରେ ପଳେଇ ଯାଉଛି। ତ ମୁଁ କେତେ କରିବି, ଆପଣମାନଙ୍କୁ ଦେଖିଲେ ବିରକ୍ତ ଲାଗିବ। ତ ସର୍ଟ ସର୍ଟ କ୍ଲିପ୍ ଗୁଡ଼ା କରିଛି। ଆଉ ଭଗତ ସିଂ ନେଇକି ବୋଧେ 7-8 ମିନିଟ୍ ଗୋଟେ ହେଇଛି, ଆଉ ଲତା ମଙ୍ଗେଶକର ଏମିତି। ତ ଆଉ କ'ଣ, ହଁ, ଗୋଟେ କଚଡ଼ା ବାଲାଙ୍କ ଉପରେ ଗୋଟେ ହେଲା, ଆଉ କୋଭିଡ଼କି ନେଇ ଗୋଟେ ହେଲା। ତ ଏମିତି ବହୁତ ସାରା ହେଇଛି। ତ ଯେତିକି ସୁଟ୍ କରିଛି ଆପଣମାନେ ଦେଖନ୍ତୁ। ଏଇଠି ହେଇଗଲାଣି 5 ମିନିଟ୍, ପୁଣି ସିଏ ଆଡ଼୍ ହେଇଗଲେ ହେଇଯିବ। ଆଉ ଭିଡ଼ିଓ ଲମ୍ବା ହେଇଯିବ ତ ହେଇପାରେ, ନୁହଁ ହେଇଯିବ। ତ ଆପଣ ପେସେଣ୍ଟଲି ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ମଜା ଆସିବ। ପୁଣି ଆଜି ଡେ 2 ଅଛି, କାଲି ଡେ 3 ବି ଅଛି, ଆଉ 2 ଦିନ ଅଛି। ହେଲେ ଆଜି ମୋ ମନ ଭଲ ନାହିଁ, ଯିବାକୁ ଇଚ୍ଛା ନାହିଁ। ହେଲେ ଝିଅର ଆଜି ଯୋଗ ଅଛି, ତ ଯିବାକୁ ପଡ଼ିବ। କ'ଣ ହେବ ଠିକ୍ ନାହିଁ। ତାପରେ ମୋ ଝିଅର ଆଜି ପ୍ରାଇଜ୍ ମିଳିବାର ଅଛି ଜେଡିଏମ୍ରେ। ସିଏ ଯେଉଁ ନେଇଥିଲା ଆମର ସ୍ପିଚ୍ରେ, ତ ସେଟା ସେକେଣ୍ଡ ପୋଜିସନ୍ରେ ଅଛି, ତ ମିଳିପାରେ। ସେ ପାଇଁ ମୁଁ ଟିକେ ଯିବାକୁ ମାନେ ଏକ୍ସାଇଟେଡ଼ ଅଛି। ହେଲେ ବି ମନଟା ଆକ୍ଚୁଆଲି ଭଲ ଲାଗୁନି। ସତ କଥା କହିବାକୁ ଗଲେ, ଆପଣମାନଙ୍କ ସହିତ କଥା ହେଲି, ମୋ ମନଟା ଟିକେ ହାଲକା ଲାଗିଲା। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ସେ ଭିଡ଼ିଓଟି ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ଆଜି ହେଲା ଖାଇବାରେ ଖାଲି କହିଦିଏ, ଆଜି ମୋର ଫେଭରାଇଟ୍ ଜିନିଷ କରିଛି, କାହିଁକିନା କାଲି ମୋ ପିଇସି ମା ଦେଇଥିଲା, ଯେଉଁ ଦେଇଥିଲା ଦହି ଦେଇଥିଲା, ତ ଦହି ତରକାରୀ କରୁଛି, ମାନେ କାଞ୍ଜି ଆଉ ଅଣ୍ଡା ଆଳୁ ସିଝେଇ ଦେଇ ତାକୁ କଷା କରିବି। ଅଳ୍ପ ଟିକେ ଟିକେ ଖାଲି ଜୁକୁଜୁକିଆ ରଖିବି। ଆଉ ୟାକୁ କାଞ୍ଜି କରିଦେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, କାଞ୍ଜି ହେଇଯାଇଛି ଆଉ ବଢ଼ିଆ ସେ ମାନେ ବହୁତ ଘିଅ ବାହାରୁଛି ବି। ସେ ଦହି ପୁରା ମୋଟା ମୋଟା ଦହି, ଘରୋଇ ଦହି ମାନେ ଜାଣିଥିବେ କେମିତି କ'ଣ। ତ ବହୁତ ବଢ଼ିଆ ଦେଖାଯାଉଛି କାଞ୍ଜିଟି, ଦେଖନ୍ତୁ। ଆଉ ଏଠି ଅଣ୍ଡା ଆଳୁ ବି ସିଝେଇ ଦେଇଛି, ଆଉ ୟାକୁ କଷା କରିବି। ତ ଆପଣମାନେ ଜାଣିଛନ୍ତି ସତ କଥା, ଟିକେ କିଛି ମାନେ ଯାହା କରେ ଆପଣମାନଙ୍କ ସହିତ ସେୟାର କରେ, ତ ନ ଦେଖିଥିଲେ ମୋତେ ଭଲ ଲାଗିନଥାନ୍ତା, ସୋ ଦେଖେଇଦେଲି। ତ ବେଶୀ କଥା ହେବିନି, ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଏବେ ରେଡ଼ି ହେଇଯାଇଛି ଆନୁଆଲ୍ ଫଙ୍କସନ୍ ପାଇଁ। ଆଉ ଯେହେତୁ ଯାଇସାରିଛି, ଆଉ ସବୁ କାମ ସରିଲାଣି। ଯେତିକି ଟାଇମ୍ କହିଥିଲି ସେତିକି ଟାଇମ୍ରେ ମୁଁ ବାହାରି ପାରିଲିନି, କାହିଁକିନା ଲେଟ୍ ହେଇଗଲା ଘର କାମ ସାରିକି। ତ ବାସନ ଫାସନ ପଡ଼ିଥିଲା, କପଡ଼ା ପତରା ପଡ଼ିଥିଲା, ସବୁ ପଡ଼ିଛି ବି ଉପରେ। ଝୁନୁ କହିବି ନେଇ ଆସିବ। ତ ମୁଁ ଏବେ ବାହାରିକି ଚାଲିଛି। ଅଲରେଡ଼ି 4ଟା ହେଇଗଲାଣି। ତ 3ଟା ଟାର୍ଗେଟ୍ ରଖିଥିଲି, 4ଟା ହେଲାଣି। ମାମୁଁ ଶ୍ୱଶୁରଙ୍କ ଝିଅକୁ କହିଥିଲି, ସିଏ ବି ବାହାରି ସାରିଲାଣି କେତେବେଳୁ। ମୋତେ ଖାଲି ଫୋନ୍ କରୁଛି, ଭାଉଜ ମୁଁ କେତେବେଳେ ଯିବି, କେତେବେଳେ ଯିବି? ତାଙ୍କୁ କହିଛି ମୁଁ ବାହାରିଲେ ମୁଁ ତୁମକୁ ଫୋନ୍ କରିବି। ତ ସିଏ ଯେଉଁ ପୁରୁଣା କ୍ୟାମ୍ପସକୁ ପଳେଇ ଆସିବେ, ତ ସେଠୁ ମୁଁ ଯାଇକି ତାଙ୍କୁ ନେଇ ଆସିବି। ତ ଏବେ ଚାଲିଲି। ଆଉ ଗେଟଅପ୍ଟା କେମିତି ଲାଗିଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଛି। ତ ହଡ଼ବଡ଼ରେ ସବୁ କିଛି କରିବାକୁ ପଡ଼ିଛି, କ'ଣ କରିବା, ଏକୁଟିଆ। କେହି ଜଣେ ଥିଲେ ଟିକେ ଫଟୋ ଫଟୋ କ୍ଲିକ୍ କରିଥାନ୍ତା ତ ଭଲ ହେଇଥାନ୍ତା। ଏକୁଟିଆ ଯାହା ଯେମିତି ସେଲ୍ଫି ହେଇଛି। ତ ଚାଲନ୍ତୁ ଏବେ ଯିବା ଝିଅର ଫଙ୍କସନ୍ ପାଇଁ। ତ ପ୍ରୋଗ୍ରାମ୍ ଆରମ୍ଭ ହେବାକୁ ତ ବହୁତ ଟାଇମ୍ ଲାଗେ, ହେଲେ ମୁଁ ଫୋନ୍ କରି ବୁଝି ସାରିଲିଣି। ତ ସିଟ୍ ବିଲକୁଲ ବି ନାହିଁ, ସବୁ ଫିଲ୍ଅପ୍ ହେଇଗଲାଣି। ତଥାପି ଆମ କଲୋନୀ ଗୋଟେ ପିଲାଟେ ଯାଉଛି, ତ ସିଏ ଅଛି, ସେଇ ଦାୟିତ୍ୱରେ ଅଛି, ତ ତାଙ୍କୁ କହିଛି। ତ ଦେଖିବା କ'ଣ ହେଉଛି। ତ ଏବେ ଯିବା, ଚାଲିଲି, ପୁଣି ଯାଇକି ସେଠି ଦେଖାଯିବା ସେଟା। ତ ଆମେ ସ୍କୁଲ ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ। ଦେଖିପାରୁଛେ କେତେ ଗାଡ଼ି ଦେଖନ୍ତୁ ଖାଲି ପାର୍କ ହେଇଛି। କାଳୀ ପୂଜା ଭଳିଆ ଗାଡ଼ି ହେଇଯାଇଛି। କାଳୀ ପୂଜା ଭଳିଆ ଗାଡ଼ି ସବୁ, ଫୋର୍ ହ୍ୱିଲର, ଏପଟ ଟୁ ହ୍ୱିଲର। ପଇସା ଛାଞ୍ଚି ନେବେ ଏଇମାନେ ଆଜି। ମାଗଣା କେତେ ଦେବେ? ହଁ, ଭଲ ହେଇଛି।
Vanita Dikshit to give a welcome speech. Madam, please.
Over here. With the blessings of Lord Rameshwar, Ma Biraja, Ma Tarini, Lord Sri Jagannath, my grandfather Sri Balram Dikshit, and remembering a younger brother loving Janmajay Devta, I, Bandita Dikshit, on behalf of the whole team of Sri Balram Dikshit International School, have a great pleasure in this wonderful afternoon in welcoming our chief guest, Honorable Professor Jaswant Jena, Director, Institute of Mathematics and Application, Government of Odisha. We at SBDIS are very thankful, sir, for giving us some time from your busy schedule. Our students would feel encouraged with your honor. Shri Manoj Patra, Sub-Collector and Sub-Divisional Magistrate, Bhadrak.
Our Revered Director, Mr. Yudhishthir Devta, to present his annual report. Sir, please.
Things first, I'ma say all the words inside my head. I'm fired up and tired of the way that things have been. Oh, ooh, the way that things have been. Oh, ooh. Second thing, second, don't you tell me what you think that I can be. I'm the one at the sail, I'm the master of my sea. Oh, ooh, the master of my sea. Oh, ooh. I was broken from a young age, taking my soak into the masses, ଖେଳ ସରିଗଲା। ନିଜର ପଛ ପର ହେଲା, ବାପ ଘର ଖେଳ ସରିଗଲା।
ଜୀବନ।
ଭାବନା ଖାଇଗଲା, ଖାଇଗଲା, ଖାଇଗଲା।
ଆମେ ଜଣେ ବେଷ୍ଟ ଫ୍ରେଣ୍ଡ।
ହଁ, ମଧୁଲିପ୍ସା ନା?
ହଁ, ନମସ୍କାର।
ହଁ, ଠିକ ଅଛି ବେଟା।
ସିଏ ମୋ ମେକଅପ୍ କରୁଛି, ମୁଁ ତା ମେକଅପ୍।
ହଁ, ଭଲ ଆଉ ଖାଇଯା, ଖାଇଯା, ଖାଇଯା। ଷ୍ଟେଜ ଯାଇଗଲାନି ଏଠି ଆଉ ଧନ ଯାହା ଫାଇନାଲି ମିଳିଗଲା। ହଉ ଯା, ଖାଇଦେଇ ଯା। କେତେବେଳେ ୟା ପରେ ନା ତମର, ୟା ପରେ ନା ତମର ଆଉ।
I am a tree. I give you fruits. I am a tree. I give you medicine. I am a tree. I give you oxygen. I am a tree. I give you environment.
An officer of the Crown has been murdered in broad daylight. We really don't have a clue who killed him. We have three witnesses, sir.
Then get me the suspects, you moron! Comb the town, block all exits. Highway checkpoints, bus stands, rail stations. Raid hostels, boarding houses. And if anybody runs, shoot them dead.
हुए हैं। ये बात अच्छी तरीके से समझ लो। तुम्हारी ये भूख हड़ताल तोड़ने के लिए मुझे जो कुछ भी करना पड़े जरूर करूंगा। अब बोलो, क्या जवाब है तुम्हारा?
हमारी मांगों का क्या जवाब है?
कुछ नहीं, कुछ नहीं हुआ। तुम्हारी मांगे कभी नहीं मानी जाएंगी। जैसा निजाम चलता आ रहा है वैसा ही चलता रहेगा, बस। कि कोई फर्क नहीं पड़ रहा। फिर क्यों कर रहे हो ये बेवकूफी, क्यों?
क्योंकि मैं अन्याय सहन नहीं कर सकता।
और मैं नाफरमानी बर्दाश्त नहीं कर सकता।
ठीक है जेलर साहब, आप नमक का हक अदा करो, मैं मिट्टी का हक अदा करता हूँ।
पानी भी नहीं दिया। अबे सुन रहा है कोई? पानी लाओ।
अरे पानी तो दे दो जालिमो।
पानी लाओ। पानी आ गया। साले इंसान की पैदाइश हो या जानवर की, कमीनापन देख भगत, पानी की जगह दूध रखा है सालों ने।
राजगुरु, दफा 121 और दफा 302 के तहत फांसी। सुखदेव, दफा 121 और दफा 302 के तहत फांसी।
खुश कर दिया ओए।
भगत सिंह, दफा 121 और दफा 302 के तहत फांसी। All three to be hanged by the neck till they are dead. धन्यवाद आपका।
नहीं पड़ी। ओए आज बिल्कुल आजाद जाएंगे हम। ओए जाते जाते किसी को नाराज नहीं करते। लगा ले लगा ले। चल तू कह रहा तो ठीक है यार।
रहने दो, ऐसे ठीक है।
शुक्रिया जेलर साहब। जियो।
आज आप लोगों को देखने को मिलेगा कि कैसे हिंदुस्तानी क्रांतिकारी अपने आदर्शों के लिए हंसते हुए मौत को गले लगाते हैं। बहुत खुश नसीब हैं आप।
Lucky,
very lucky.
हाथ खोल दो।
इनकलाब जिंदाबाद, इनकलाब जिंदाबाद।
गिरा पर्वत पर वो खून था हिंदुस्तानी, जो शहीद हुए हैं उनकी जरा याद करो। थी खून से लथपथ काया, फिर भी बंदूक उठा के 10-10 को एक ने मारा। समय आया तो जब अंत समय आया तो क्या सफर करते हैं, अब हम तो सफर करते हैं।
के निधन की जानकारी इस वक्त मिल रही है। सुर साम्राज्ञी, भारत रत्न, 92 साल की उम्र में ब्रीच कैंडी अस्पताल में अंतिम सांस ली है।
ख्वाबों का कारवां और फिर चल दिए तुम कहाँ हम कहाँ। दो पल की थी ये दिलों की दास्तां और फिर चल दिए तुम कहाँ हम कहाँ।
Inspire soul. I request everyone to kindly stand up and salute this pious soul.
चेहरा ये बदल जाएगा, मेरी आवाज ही पहचान है। गर याद है नाम भूल जाएगा, चेहरा ये बदल जाएगा।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।